ଫ୍ରେଣ୍ଡ, ମୁଁ ଘରେ ପୂଜା କରି ଆସିକି ଏବେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛି। ମାଆଙ୍କୁ ଫୁଲ ଦେଇଦେଲି, ସିନ୍ଦୁର ଚନ୍ଦନ ଦେଇକି ମାଆଙ୍କୁ ସଜେଇଦେଲି ଟିକେ। ତ ମାଆଙ୍କ ଚଉରାରେ ଟିକେ ପାଣି ଦେଇଦେଲି, ଫୁଲ ଟିକେ ଦେଇଦେଲି। ସୂର୍ଯ୍ୟ ଦେବତାଙ୍କୁ ଏଇଠୁ ଡାକିକି ମୁଁ ଦେଇଦେଲି। କ'ଣ ପାଇଁ ନା ମୁଁ ଛାତକୁ ଯାଇନି, ମୁଁ ଏଇଠୁ ହିଁ ସୂର୍ଯ୍ୟ ଦେବତାଙ୍କୁ ଡାକିକି ଦେଇଦିଏ। ଦୀପ ଧୂପ ଦେଇଦେଲି, ତାପରେ ଭୋଗ ପାଣି ଛଡ଼େଇଦେଲି। ଦେଖନ୍ତୁ, ଭୋଗରେ ପାଣି ଛଡ଼େଇ ସାରିଲା ପରେ ମୁଁ ଜୁହାର ହେଇ ପଡ଼ିଲି। ତାପରେ ମାଟି ଟିକେ ମୁଣ୍ଡରେ ଲଗାଏ, ଶଙ୍ଖାରେ ଲଗାଏ। ମୁଁ ସବୁଦିନ ଦେଇ ସାରିଲା ପରେ ମୁଁ ଲଗାଏ ଟିକେ। ଆଉ ମୁଁ ଚଉରାରୁ ଟିକେ ବୃନ୍ଦାବତୀଙ୍କ ପାଣି ନେଇଯାଏ, ସେ ମୁଁ ଲାଷ୍ଟରେ ପାଦୁକା ପାଏ। ଚାଲନ୍ତୁ, ଏବେ ମୁଁ ପୂଜା କରିସାରିଲା ପରେ ଏବେ ଠାକୁରଙ୍କ ପାଖରେ ଝୁଣା ଦେବି। ଘର ଗୋଟା ପୁରା ଝୁଣା ଦେବି। ଦେଖନ୍ତୁ, ମାଆଙ୍କର ମୁଁ ଭିଡ଼ିଓ ଲଗେଇଥିଲି, ତ ମାଆଙ୍କୁ ସେଇଥିରେ ମୁଁ ଟିକେ ଝୁଣା ଦେଇଦେଲି। ରୋଷେଇ ଘରେ ଟିକେ ଝୁଣା ଦେଇଦେଲି, ବେଡ଼ରୁମ୍ରେ ଟିକେ ଝୁଣା ଦେଇଦେଲି, ମା ବୃନ୍ଦାବତୀଙ୍କ ପାଖରେ ଟିକେ ଝୁଣା ଦେଇଦେଲି। ଘର ସାମ୍ନାରେ ପଞ୍ଚମୁଖୀ ହନୁମାନ ରଖିଛି ଫଟୋ, ସେଠି ଟିକେ ଝୁଣା ଦେଇଦେଲି। जोर से बोलो जय माता दी, प्यार से बोलो जय माता दी, दिल से बोलो जय माता दी।
ଦେଖନ୍ତୁ, ମୁଁ କାଲିଠୁ ଦୀପ ଲଗେଇଛି, ତ ଆଜି ଆଉ ଟିକେ ତାକୁ ଘିଅ ଦେଇ ଦେଇଛି। ଏମିତି ସବୁଦିନ ଟିକେ ଟିକେ ଘିଅ ଦେଇଦେବି, ସେ ଦୀପ ଆଉ ଉଠେଇବିନି, ସେ ସେଇଠି ଜଳୁଥିବ 9 ଦିନ। Hi friends, good morning. Welcome to Madhu Anand Life. ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ଦେଖିଥିବେ, ମୁଁ ଏବେ ପୂଜା କରିକି ଆସିଗଲିଣି। ତ ମୁଁ କାଲି ଯେଉଁ ଦୀପ ବସେଇଥିଲି ମାଆଙ୍କ ପାଖରେ, ସେ ଦୀପରେ ଟିକେ ଟିକେ ଘିଅ ଢାଳି ଦେଉଥିଲି। ସେ ଦୀପ ଜଳୁଛି, 9 ଦିନ ଜଳିବ ସେମିତି। ଆଉ ସେମିତି ତ କରୁଛି। ଯଦି କିଛି ଭୁଲ ହେଉଥାଇପାରେ, ମୋତେ କମେଣ୍ଟ କରିକି କହିବେ, ସେମିତି କରନ୍ତି କି ନ କରନ୍ତି। ବାସ୍, ମାଆଙ୍କ ପାଖରେ ଗୋଟେ ଦୀପ ଜଳାଇ ଦେଇଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମୁଁ ବି ଭଲ ଅଛି, ମାନେ ଆପଣମାନେ ବି ଭଲ ଥିବେ। ଠିକ୍ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ନବରାତ୍ରି ତ ଏମିତି ଚାଲିଛି। ଦେଖୁଥିବେ, ମୁଁ ଡେଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧୁଛି ଆଉ ମୋତେ ଶାଢ଼ୀ ପିନ୍ଧତେ ବହୁତ ଭଲ ଲାଗେ। ତ ଯେଉଁ ଶାଢ଼ୀ ଅଛି, ଯେଉଁ ନୂଆ ଶାଢ଼ୀ ଆଣିଛି, ତ ଗୋଟେ ଗୋଟେ ପିନ୍ଧୁଛି ନବରାତ୍ରି ତକ୍। କାଲି ଯେଉଁଟା ପିନ୍ଧିଥିଲି, ନୂଆ ଶାଢ଼ୀ ପିନ୍ଧିଥିଲି, ଏଇଟା ପୁରୁଣା ଶାଢ଼ୀ। ଦେନ୍ ଆକୁ କ'ଣ କ'ଣ ପିନ୍ଧିବି ତ ଜାଣେନି। ତ ଏମିତି ସବୁଦିନ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ଦେଖାହେବ। ତାପରେ ମୁଁ ପୂଜା କରିସାରିଲା ପରେ ଶାଢ଼ୀ ଚେଞ୍ଜ କରିଦିଏ। କ'ଣ ପାଇଁ ନା ଶାଢ଼ୀ ପିନ୍ଧିକି ରୋଷେଇ କଲାକୁ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ, ହ୍ୟାବିଟ୍ ନାହିଁ ବେଶୀ। ତ ମୁଁ ଚେଞ୍ଜ କରିଦେଇକି ସଲୱାର ଫଲୱାର ପିନ୍ଧିକି ମୁଁ ରୋଷେଇ କରେ। ଆପଣମାନେ କାଲିକା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ। ଏମିତି ସପୋର୍ଟ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ କ'ଣ ଭିଡ଼ିଓ ବନାଉଛି, ଭଲ ଲାଗୁଛି ନ ଲାଗୁଛି, ସେଟା ବି ମୋତେ ଜଣାଇବେ କମେଣ୍ଟ କରିକି, କି ଭଲ ଲାଗୁଛି କି ନାହିଁ ବୋଲି, ଆଉ କେମିତି ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ। ଠିକ୍ ଅଛି, ଟାଟା, ବାଏ ବାଏ। ଦେଖା ହେବ ରୋଷେଇ କରିଲା ବେଳେ। ଚାଲନ୍ତୁ, ମୁଁ ଏବେ ଯାଇକି ଶାଢ଼ୀ ଚେଞ୍ଜ କରିକି ଟିକେ ବ୍ରେକଫାଷ୍ଟ କରିନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏବେ ତ ଭେଜ୍ ଚାଲିବ। ଆଜି ଶାଗ ସମଥିଙ୍ଗ ଗୋଟେ କିଛି ବନେଇବି ଭାବିଛି, ଦେଖାଯାଉ। ଠିକ୍ ଅଛି, ଟାଟା। ମୋ ରୋଷେଇ ଘରେ ଏକାବେଳେ ଦେଖା ହେବ ଆପଣଙ୍କ ସହିତ। ବାଏ। ମୁଁ ଛୁରୀରେ ଶାଗ କାଟି ପାରେନି ବୋଲି ମୋ ହଜବେଣ୍ଡ କାଟି ଦେଉଛନ୍ତି ଶାଗ। ସେପଟେ ଡ୍ୟୁଟି ବି ଲଗଇନ୍ ହେଇକି ରହିଛି, ଏପଟେ ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ବହୁତ କୋଅପରେଟିଭ୍ ଲୋକ ଟିକେ, ବହୁତ କୋଅପରେଟିଭ୍ ନୁହଁ ତୁମେ?
ତୁମେ ଜାଣିଥିବ କ'ଣ କୋଅପରେଟିଭ କରେ ନ କରେ।
I know, I know, I know.
Thank you, thank you. ଆରେ, ଥରକରେ ତୁମେ ସବୁ କାଟିଦେବ ନା କି?
ହୁଁ।
ବାସ୍, ତୁମେ ଶାଗ କାଟିଦିଅ, ମୁଁ ଜହ୍ନି ଆଉ ବାଇଗଣ ଫାଇଗଣ ଯେଉଁ ମିଶେଇବି ସେ କାଟିଦେବି, ହେଲା।
ଏଇଟା ଦଉନ, କାଟିଦେବ ସବୁଗୁଡ଼ା।
ଦେଖନ୍ତୁ, ଶାଗ ବନେଇବା ପାଇଁ ମୁଁ ଆଳୁ ଆଉ ବାଇଗଣ ଟିକେ ଗରମ ପାଣିରେ ତାକୁ ଦେଇଦେଇଛି। ତାପରେ ଜହ୍ନି ଆଉ ଶାଗ ଦେବି। ଟିକେ ଶାଗ, ସରି, ମାନେ ବାଇଗଣ ଆଉ ଆଳୁଟା ଟିକେ ହେଇଗଲା ପରେ, ଟିକେ ସିଝି ଆସୁ। ଦେଖନ୍ତୁ, ବାଇଗଣ ଆଉ ଆଳୁ ହେଇ ଆସିଲାଣି। ମୁଁ ଏବେ ଦେଇଦେଉଛି ଶାଗ ଆଉ ଜହ୍ନି। ଟିକେ ପରେ ଲୁଣ ଦେବା, କ'ଣ ପାଇଁ ନା ଶାଗ ଆଉ ଜହ୍ନି ଟିକେ କମ୍ ହେଇଯିବ ଯେତିକି ଦିଆହେଇଛି। ତ ଲୁଣ ଏବେ ଦେଇଦେଲେ ଲୁଣିଆ ଲାଗିବ କାଳେ, ସେଥିଲାଗି ମୁଁ ଜାଣିପାରେନି ବୋଲି ଶାଗ ସିଝିଲା ପରେ, ଟିକେ ସିଝି ଆସିଲା ପରେ ମୁଁ ଲୁଣ ଦିଏ। ଦେଖନ୍ତୁ, ଶାଗ ଟିକେ କମି ଆଇଲା ବେଳକୁ ମୁଁ ଲୁଣ ଟିକେ ଦେଇଦେଲି। ତାପରେ ଆଉ ଢଙ୍କେଇବାନି, ସେମିତି ହେଇଯାଉ। ତାପରେ ଛୁଙ୍କ ଦେବା। ଗୋଟେ ଫ୍ରାଇ ପ୍ୟାନ୍ରେ ମୁଁ ଟିକେ ତେଲ ନେଇନେଲି। ଆମେ ଯେଉଁ ଜହ୍ନି ପତୁଆ ବନେଇବା, ମାନେ ଜହ୍ନି ଚୋପା ତାର, ଦେଖନ୍ତୁ ଟିକେ ତେଲ ନେଇନେଲି। ତାପରେ ଦେଖନ୍ତୁ, ତେଲ ଦେଇ ସାରିଲା ପରେ ମୁଁ ଟିକେ ଜିରା ଆଉ ସୋରିଷ ଦେଇ ଦେଉଛି, ଆଉ ଟିକେ କଞ୍ଚା ଲଙ୍କା ଗୋଟେ ହିଁ ଲଙ୍କା, ବହୁତ ରାଗ ଅଛି ବୋଲି। ସେଥିରେ ଟିକେ ରସୁଣ ଦେଇ ଦେଉଛି। ମାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ ଆଜି ଆମେ କଦଳୀ ପତ୍ରରେ ଖାଉଛେ। ତା ତଳେ ପ୍ଲେଟ୍ ଅଛି, ବଟ୍ କଦଳୀ ପତ୍ରରେ ଖାଉଛେ। ଆଉ କି କି ଦେଇଛ?
ଏଇଟା red banana.
Red banana.
Apple.
ମାନେ ଲାଲି କଦଳୀ ଆଉ ସେଉ, ଡାଳିମ୍ବ, ପପେୟା ଆଉ ଇଏ ଆମର ଯେଟା ଥାଇ ସବୁଦିନ ଆତ।
ଆତ।
ଆଉ ଚାଲନ୍ତୁ, ତା ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା। ଟିକେ ଧର ନା। ଏତେ ପକାଉନି। ଦେଖନ୍ତୁ, ବ୍ଲାକ୍ ସଲ୍ଟ ଦେଇଦେବା। ତାପରେ ତାକୁ ମିକ୍ସ କରିକି ଖାଇଦେବା। ଏଇଟା ହେଉଛି ଆମ ସବୁଦିନ ଇଭିନିଂ ସ୍ନାକ୍ସ। ଫ୍ରୁଟ୍ସ ଖାଇବା ଦରକାର। ଆଜି ଟିକେ ଟ୍ରାଡ଼ିସନାଲ୍ ୱେରେ ଖାଉଛେ। ଫ୍ରେଣ୍ଡସ୍, ଆମେ ଗୁପଚୁପ ଖାଇସାରିକି ଦୋସା ଖାଇତେ ଚଲେଇଲେ। भैया, वो डोसा अलग कर देंगे, मसाला अलग कर देंगे, नहीं तो एक साथ होने से ना वो पूरा पिच पिच जैसा हो जाता है।
ये तो भारी आएगा।
क्या बोले?
ये पनीर चिल्ली है ना, वो भारी आएगा, अंदर नहीं रहेगा।
नहीं नहीं, वो वाला भी।
ज़्यादा तीखा मत करो, थोड़ा पकड़ो।
खा लो बाद में बोल।
ये चाइनीज मसाला डोसा। ऊपर को आ जाओ। पनीर चिल्ली मसाला डोसा।
ବସ ବସ, ଇଆଡ଼େ ଆସ।